ଆଜି କୋଣାର୍କରେ 24 ଘଣ୍ଟିଆ ବନ୍ଦ ପାଳନ। ବନ୍ଦ ଡାକରା ଦେଇଛି ଭୂ ସୁରକ୍ଷା କ୍ରିୟାନୁଷ୍ଠାନ କମିଟି। ସ୍ଥାୟୀ ଜମିପଟ୍ଟା ପ୍ରଦାନ ଏବଂ ଦ୍ୱିତୀୟ କୋଣାର୍କ ମନ୍ଦିର ନିର୍ମାଣକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଛି। ଆନ୍ଦୋଳନକାରୀ କୋଣାର୍କ ପୁରୀ ରାସ୍ତାର ବାଲି କପିଳେଶ୍ୱର ଛକ, କାକଟପୁର କୋଣାର୍କ ରାସ୍ତାର ରାଉଳପାଟଣା, ପିପିଲି କୋଣାର୍କ ରାସ୍ତାର ବୁଣେଇଖରିଠାରେ ନିକଟରେ ରାସ୍ତା ଅବରୋଧ କରିଛନ୍ତି। ସେହିପରି ବନ୍ଦ ରହିଛି ସମସ୍ତ ଦୋକାନ ବଜାର। ବନ୍ଦ ପାଳନ ଯୋଗୁଁ କୋଣାର୍କ ବୁଲି ଆସିଥିବା ପର୍ଯ୍ୟଟକଙ୍କୁ ବେଶ୍ ହଇରାଣ ହେବାକୁ ପଡ଼ିଛି। ଅଭିଯୋଗ ହୋଇଛି, କୋଣାର୍କ ଅଞ୍ଚଳରେ ଥିବା 9ଟି ରାଜସ୍ୱ ମୌଜା ଲୋକଙ୍କୁ ଏପର୍ଯ୍ୟନ୍ତ ସୁଦ୍ଧା ସ୍ଥାୟୀ ଜମିପଟ୍ଟା ମିଳିନାହିଁ। ପ୍ରତିବାଦରେ ଏହି ବନ୍ଦ ପାଳନ କରୁଛି ଭୂ ସୁରକ୍ଷା କ୍ରିୟାନୁଷ୍ଠାନ କମିଟି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଗୋପ ରିପୋର୍ଟର ଆଲୋକ ରଞ୍ଜନ ରାଉତରାୟ। ଆଲୋକ, ଜାଣିବାକୁ ଚାହିଁବୁ ବର୍ତ୍ତମାନର ସ୍ଥିତି କ'ଣ ରହିଛି ବା ବର୍ତ୍ତମାନ ବି ଧାରଣା ଜାରି ରହିଛି ବା ରାସ୍ତା ଅବରୋଧ କରାଯାଇଛି କି ବର୍ତ୍ତମାନ ବି ସେଇ ସମାନ ସ୍ଥିତି?
ହଁ, ନିଶ୍ଚିତ ରୂପେ ମଧୁସ୍ମିତା, କହି ରଖିବା ଯେ ଯୋଉ ଭୂ ସୁରକ୍ଷା କ୍ରିୟାନୁଷ୍ଠାନ କମିଟି ଯୋଉ 24 ଘଣ୍ଟା କୋଣାର୍କ ବନ୍ଦ ଡାକରା ଦେଇଛି, ତା ଫଳରେ ଯୋଉ ପୁରୀରୁ ଆସୁଥିଲେ ପର୍ଯ୍ୟଟକ ମାନେ ବୁଲିବାକୁ ଆସୁଛନ୍ତି କୋଣାର୍କ ସୂର୍ଯ୍ୟ ମନ୍ଦିର, ସେମାନେ ବାଲିକପିଳେଶ୍ୱର ଛକଟାରେ ଯୋଉ ପିକେଟିଂ କରିଛନ୍ତି, କର୍ମୀମାନେ ରାସ୍ତା ଅବରୋଧ କରିଛନ୍ତି, ସେଠି ଅଟକି ରହିଛନ୍ତି। ଏପଟେ କାକଟପୁରରୁ ଯୋଉମାନେ କୋଣାର୍କ ଆସନ୍ତି ସେମାନେ ରାଉଳପାଟଣା ଛକଟାରେ ରହିଛନ୍ତି। ଯୋଉମାନେ ଭୁବନେଶ୍ୱରରୁ କୋଣାର୍କ ବୁଲିବାକୁ ଆସନ୍ତି ସେମାନେ ଜୁଣେଇ ବଜାରଠାରେ ଯୋଉ ପିକେଟିଂ କରିଛନ୍ତି କ୍ରିୟାନୁଷ୍ଠାନ କମିଟିର ସଭ୍ୟମାନେ, ଗାଡି ମଟର ବନ୍ଦ ରଖିଛନ୍ତି। ସମସ୍ତ ଯାନବାହନ ଚଳାଚଳ କୋଣାର୍କକୁ ବନ୍ଦ ରହିଛି। ତା ଫଳରେ କି ଏକ ପ୍ରକାର ମାନେ ଠପ୍ ହୋଇଯାଇଛି, ପର୍ଯ୍ୟଟକ ସେବା ହଉ କି ରୋଗୀ ସେବା ହଉ, ଏକ ପ୍ରକାର ଠପ୍ ହୋଇଯାଇଛି ମଧୁସ୍ମିତା।
24 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି, ଶାନ୍ତିପୂର୍ଣ୍ଣ ରହିଛି ନା କୌଣସି ଅପ୍ରୀତିକର ପରିସ୍ଥିତି ସେମିତି କିଛି ସୃଷ୍ଟି ହେଉଛି କି?
ନାଇଁ, ଶାନ୍ତିପୂର୍ଣ୍ଣ ଭାବେ ସେମାନେ ଯାହା କହିବା କଥା, ଆମେ ତାଙ୍କ ସହିତ କଥା ହଉଥିଲୁ କ୍ରିୟାନୁଷ୍ଠାନ କମିଟିର ସଭାପତିଙ୍କ ସହିତ, ସେ କହିବା କଥା ଆମେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବୁ ନାହିଁ, ଏଇଟା ବନ୍ଦଟାକୁ ଆମେ ଶାନ୍ତିପୂର୍ଣ୍ଣ ଭାବେ କରିବୁ। ଯେହେତୁ କି ରାଜ୍ୟ ସରକାର ଆଜିକି ପର୍ଯ୍ୟନ୍ତ ହେଇଗଲାଣି ଦୀର୍ଘ 35 ବର୍ଷ ହେଇଗଲାଣି କୋଣାର୍କରେ ସ୍ଥାୟୀ ଜମି ପଟ୍ଟା ଦେଉନାହାନ୍ତି। ଯେହେତୁ କି 9ଟି ରାଜସ୍ୱ ମୌଜା ରହିଛି, ବସବାସ କରୁଛନ୍ତି ହାରାହାରି ଲକ୍ଷାଧିକ ଲୋକ, ଆଜି ପର୍ଯ୍ୟନ୍ତ ହେଲାଣି ସ୍ଥାୟୀ ଜମି ପଟ୍ଟା ରାଜ୍ୟ ସରକାର ଯୋଗାଇ ନାହାନ୍ତି। ତା ଫଳରେ ଯେକୌଣସି କାର୍ଯ୍ୟ କରିବାକୁ ହେଲେ କି ବ୍ୟାଙ୍କରୁ ଲୋନ ଆଣିବାକୁ ହେଲେ କି ଜମି ପଟ୍ଟା ଆବଶ୍ୟକ ପଡେ କି ଯାହା ପଡେ, ସେମାନେ ସ୍ଥାୟୀ ଜମି ପଟ୍ଟା ନ ପାଇବାରୁ ଏକ ପ୍ରକାର ହଇରାଣ ହଉଛନ୍ତି। ବାରମ୍ବାର ଏ ନେଇକି ମଧ୍ୟ ଆନ୍ଦୋଳନ କରିଛନ୍ତି। ଆନ୍ଦୋଳନ କରିବା ଭିତରେ ମଧ୍ୟ ରାଜ୍ୟ ସରକାର କୌଣସି ପଦକ୍ଷେପ ଗ୍ରହଣ କରିନଥିଲେ। ତାପରେ ଆଉ ଗୋଟେ କଥା କହି ରଖିବା ଯେ ଦ୍ୱିତୀୟ କୋଣାର୍କ ସୂର୍ଯ୍ୟ ମନ୍ଦିର ଯୋଉ ନିର୍ମାଣ କରିବା ପାଇଁ ଯୋଉ ଯୋଜନା ଚାଲିଛି, ତାକୁ ମଧ୍ୟ ଏଥିରେ ତାକୁ ବିରୋଧ କରାଯାଇଛି। ଏଥିରେ ମଧ୍ୟ କୋଣାର୍କର ନାଗରିକ ସଂଗଠନ ହଉ କି କୋଣାର୍କ ସୁରକ୍ଷା ସମିତି ହଉ, କୋଣାର୍କ ବିକାଶ ମଞ୍ଚ ହଉ, ସମସ୍ତେ ଓତପ୍ରୋତ ଭାବେ ଏ କ୍ରିୟାନୁଷ୍ଠାନ କମିଟିକି ସମର୍ଥନ ଜଣାଇଛନ୍ତି, ବନ୍ଦ ପାଳନ କରୁଛନ୍ତି।
ଓକେ, ବର୍ତ୍ତମାନ ଯେଉଁଭଳି ଭାବରେ ଭୂ ସୁରକ୍ଷା କ୍ରିୟାନୁଷ୍ଠାନ କମିଟି ଯେଉଁଭଳି ଭାବରେ ବନ୍ଦ ପାଳନ କରିଛି ଏବଂ ବର୍ତ୍ତମାନର ଯେଉଁ ସ୍ଥିତି ରହିଛି, ତେବେ ମୁଖ୍ୟତଃ ତାଙ୍କର ଦାବି ରହୁଛି ଯେ ଜମି ପଟ୍ଟା ପାଇଁ ଦାବି ରହୁଛି ଏବଂ ଦ୍ୱିତୀୟ କୋଣାର୍କ ନିର୍ମାଣ ବିରୋଧରେ, ଏଇ ଦୁଇଟି ହିଁ ତାଙ୍କର ଦାବି ରହୁଛି।
ମୁଖ୍ୟ ଦାବି ଦୁଇଟି ମୁଖ୍ୟ ଦାବି। ତାପରେ ଆଉ ଗୋଟେ କଥା ବି ତା ଦେହରେ ବି ମାନେ ସେ କହିବା କଥା ବି କୋଣାର୍କ ଯେହେତୁ କି ଗୋଟେ ବିଶ୍ୱ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଯୋଉ ବସବାସ କରୁଛନ୍ତି ଜନସାଧାରଣ ସ୍ଥାୟୀ ଜମି ପଟ୍ଟା ପାଉନାହାନ୍ତି। ସେ ବି ମଧ୍ୟ ଆଗରୁ ଅନେକ ବାର ଏମିତି ଆନ୍ଦୋଳନ କରିଛନ୍ତି, କିନ୍ତୁ ରାଜ୍ୟ ସରକାର ଏହାକୁ ଭ୍ରୂକ୍ଷେପ କରିନାହାନ୍ତି। ଏଇ କମିଟିର ସଦସ୍ୟମାନେ ଅଛନ୍ତି, ବିଭିନ୍ନ ଜାଗାରେ ଟାୟାର ଜାଳିକି ରାସ୍ତା ଅବରୋଧ କରିବା ସହିତ ସୂର୍ଯ୍ୟ ମନ୍ଦିର ଭିତରେ ମଧ୍ୟ ଫ୍ରଣ୍ଟ ଗେଟ୍ରେ ମଧ୍ୟ ଏମିତି ଅବରୋଧ କରିଛନ୍ତି। ତାପରେ ଗୋଟେ ପଟେ ଆଉ ଗୋଟେ ପଟେ କହି ରଖିବା ଯେ କି ଯୋଉ କୋଣାର୍କରେ ବାରମ୍ବାର ଏମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହଉଛି, ସୂର୍ଯ୍ୟ ମନ୍ଦିର ଲାଗି ପାଣି ହଉ କି ଟିକେଟ ଫି ବୃଦ୍ଧି ହଉ, ସେ କହିବା କଥା ଯେ ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ। କାରଣ ଯେହେତୁ କି ଗୋଟେ ରାଜ୍ୟ ସରକାରଙ୍କର କୋଣାର୍କ ଗୋଟେ ନେଇକି ଗର୍ବିତ, ସେଇଟା ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରିବା ନିହାତି ଦରକାର। ମଧୁସ୍ମିତା,
ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ। ଆଲୋକ ରଞ୍ଜନ ରାଉତରାୟ ଆମ ଗୋପ ରିପୋର୍ଟର ଥିଲେ, ଯିଏକି ସୂଚନା ଦେଉଥିଲେ। ଏବଂ କୋଣାର୍କ 24 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି ଏବଂ ଏଥିପାଇଁ ରାସ୍ତା ମଧ୍ୟ ଅବରୋଧ କରାଯାଇଛି। ରାସ୍ତା ଅବରୋଧ କରୁଛନ୍ତି ଭୂ ସୁରକ୍ଷା କ୍ରିୟାନୁଷ୍ଠାନ କମିଟି ବିରୋଧ କରିଛି ଯେହେତୁ ଦ୍ୱିତୀୟ କୋଣାର୍କ ନିର୍ମାଣ ବିରୋଧରେ ମଧ୍ୟ ଏବଂ ଜମି ପଟ୍ଟା, ସ୍ଥାୟୀ ଜମି ପଟ୍ଟା ପାଇଁ ମଧ୍ୟ ସେ ନେଇ ମଧ୍ୟ ବିରୋଧ କରାଯାଇଛି। ଏବଂ ବର୍ତ୍ତମାନ ସେହି ଚିତ୍ର ଦେଖୁଛନ୍ତି କୋଉଭଳି ଭାବରେ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବରେ ସେଠାରେ ବିରୋଧ ପ୍ରଦର୍ଶନ କରାଯାଉଛି।